ଖବର ପ୍ରସାରଣକୁ ବି ଖାତିର କରୁନି ଆରିୟା ଷ୍ଟିଲ୍ ପ୍ଲାଣ୍ଟ। ନିଜର ଅସଲ ଚେହେରାକୁ ଲୁଚାଇବା ପାଇଁ କରୁଛି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ସମାଲୋଚନା। ଆରିୟା ଷ୍ଟିଲ୍ ପ୍ଲାଣ୍ଟର ଧୂଳି ଧୂଆଁର ରଙ୍ଗୀନ ଚାଦର ତଳେ ଥିବା 4ରୁ ଉର୍ଦ୍ଧ୍ୱ ଗାଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡର କାରୋ ନଦୀ କୂଳରେ ଗଢ଼ି ଉଠିଥିବା ଆରିୟା ଷ୍ଟିଲ୍ ନାମକ ପ୍ଲାଣ୍ଟକୁ। ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ବେଧଡ଼କ ନିଜ ପ୍ଲାଣ୍ଟ ନିମିକିରୁ ନାଲି ରଙ୍ଗର ଡଷ୍ଟ ଉଡ଼ାଇବାରେ ପଛଘୁଞ୍ଚା ଦେଉନାହିଁ। ଏଇଥିପାଇଁ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ବସ୍ତି ବାସିନ୍ଦା। ସ୍ଥାନୀୟ ପ୍ରଶାସନ ସହ ପ୍ରଦୂଷଣ ବିଭାଗ ମଧ୍ୟ ପାଲଟିଛି ନିନ୍ଦା ବିଷ୍ଣୁ। ପ୍ରତିଦିନ ଏପରି ଦୁଃଖ ଦୁର୍ଦ୍ଦଶାକୁ ବାଧ୍ୟ ହୋଇ ମଥାପାତି ସହୁଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଉକ୍ତ ପ୍ଲାଣ୍ଟର ଧୂଳି ଧୂଆଁକୁ ନିୟନ୍ତ୍ରଣ କରାନଗଲେ ଆଗାମୀ ଦିନରେ ସମସ୍ତ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କିନ୍ତୁ ଆମ ପ୍ରଶାସନ ଦେଖିପାରୁନାହାନ୍ତି। ଆଗାମୀ ଦିନରେ ଆଜି ତ ଲୋକଙ୍କୁ ଟଙ୍କାକିଆ ଚାଉଳ ବାଇ କରିଛି ନବୀନଙ୍କ ସରକାରର। ଲୋକ ବୁଝିପାରୁନାହାନ୍ତି ଯେ ଚାଉଳ ହାଣ୍ଡି ଉପରେ କୋଉଭଳି ଭାବରେ ଆସ୍ତରଣ ପଡୁଛି ପ୍ରଦୂଷଣର। ଇଏ ଆମକୁ ଯେତେବେଳେ ବେମାର ତିଆରି କରୁଛି। ଏ କେଉଁଝରରେ କ'ଣ ମେଡିକାଲ କଲେଜ ହେଇଗଲେ ଯେ ପ୍ରଫେସର ମାନେ ଆମ ରୋଗକୁ ଏଇଠୁ ନେଇକି ଛଡ଼େଇ ଦେବେ, ତାହା ନୁହଁ, ଆମେ ମରିବା ଆମେ। ତେଣୁ ଆମେ ଲେଫ୍ଟ ପାର୍ଟିଜ ଏବଂ ସିଆଇଟିୟୁ ଟ୍ରେଡ୍ ୟୁନିୟନ ତରଫରୁ ଆଗାମୀ ଦିନରେ ଆ ଉପରେ ଆନ୍ଦୋଳନ ଆମେ ଆରମ୍ଭ କରିବୁ। ଏବଂ ଆପଣମାନେ ଯେଉଁଟା ଚିନ୍ତା ବି କରୁଛନ୍ତି, ଯେଉଁଟା ମୋତେ କହୁନାହାନ୍ତି, ଆମେ ସେଇ ଏରିଆରେ ହିଁ ସବୁ ସର୍ବପ୍ରଥମ ଆମେ ଆନ୍ଦୋଳନ ଆରମ୍ଭ କରିବୁ ପ୍ରଦୂଷଣ ବିରୁଦ୍ଧରେ, ନଚେତ୍ ରହିପାରିବେନି। ମୁଁ 12 ନମ୍ବର ୱାର୍ଡ, 13 ନମ୍ବର ୱାର୍ଡ, 15 number ward ସବୁଗୁଡ଼ାକ ଦେଖୁଛି। ମୁଁ ନିଜେ ରହୁଛି 12 ନମ୍ବର ୱାର୍ଡରେ। ଏତେ ଆସ୍ତରଣ ଆସୁଛି ପ୍ରଦୂଷଣର, ଏଠି ମଣିଷ, ସାଧାରଣ ମଣିଷ ରହିବା କଠିନ।